ଆୱାର କରାଇ ପାରିବା, ଏଇ କ୍ରାଇମ୍ ସେତେ ଆମେ କମେଇ ପାରିବା।
ସାର୍, ରିମାଣ୍ଡ ଅବଧି ଭିତରେ ସାର୍ କ'ଣ ମିଳିଲା? ସେମାନେ ଡାଟା କାହାଠୁ ଆଣୁଥିଲେ?
ସେଇଟା ପରା କହିଲୁ, ସେଇଟା ଅଲରେଡ଼ି କହିସାରିଛି।
ସାର୍, ଓଡ଼ିଶାରୁ ବି ଠକେଇ ହେଇଛି ବା?
ଓଡ଼ିଶାରୁ ଏପର୍ଯ୍ୟନ୍ତ କୌଣସି ଠକେଇର ମିଳିନାହିଁ। ଆଉ ଯେଉଁ କହିଲି, 7ଟା ଷ୍ଟେଟ୍ର ଏପର୍ଯ୍ୟନ୍ତ 55ଟା ଏଫଆଇଆର୍ ହେଇଥିବାର କନଫର୍ମେସନ୍ ଆମ ପାଖରେ ପହଞ୍ଚିଛି।
ସାର୍, ମାଷ୍ଟର ମାଇଣ୍ଡ ବାବଦରେ କ'ଣ ତଥ୍ୟ ମିଳିଲା?
ମାଷ୍ଟର ମାଇଣ୍ଡ କେଉଁଠିକାର ଏବଂ ସେ କ'ଣ ଏମାନଙ୍କୁ କେମିତି ଲିଙ୍କ ଦେଉଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ଦେଉଥିଲେ, ସେସବୁ ବିଷୟରେ ସବିଶେଷ ତଥ୍ୟ ମିଳିଛି।
ସାର୍, ମାଷ୍ଟର ମାଇଣ୍ଡର କ'ଣ ଆକ୍ଚୁଆଲି କାମଟା କ'ଣ ୟାଙ୍କ ସହିତ?
କାହିଁକି ତାକୁ ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହୁଛନ୍ତି?
କାରଣ ସିଏ ହିଁ ବେସିକାଲି ଏମାନଙ୍କୁ ଲିଙ୍କ ଯୋଗାଉଥିଲା ଏବଂ ସିଏ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯୋଗାଉଥିଲା। ତେଣୁ ମାଷ୍ଟର ମାଇଣ୍ଡ ବୋଲି ସେଇଥିପାଇଁ ଆମେ ତାଙ୍କୁ କହୁଛୁ।
ସାର୍, ଏଇ ଯୋଉ ଟଙ୍କା ସବୁ ନେଉଥିଲେ, ସେଟା ସବୁ ତା ଆକାଉଣ୍ଟକୁ ଯାଉଥିଲା ନା ସେମାନେ ସାଇଫନ୍?
ବିଭିନ୍ନ ବିଭିନ୍ନ ଆକାଉଣ୍ଟ, ମାନେ କେବେ ଏଇଟା ଫିକ୍ସଡ ଆକାଉଣ୍ଟ ନୁହଁ, ବିଭିନ୍ନ ପ୍ରକାର ଫେକ୍ ଆକାଉଣ୍ଟ ସେମାନେ କରିଛି, ବିଭିନ୍ନ ଫେକ୍ ଆକାଉଣ୍ଟରେ ଟଙ୍କା ନେଉଥିଲେ।
ସାର୍, କ'ଣ ମାନେ ଏବେ ନେକ୍ସଟ ଟାର୍ଗେଟ କ'ଣ? ବ୍ୟାଙ୍କ ଯେ ତଥ୍ୟ ଦଉଥିଲା ମୁମ୍ବାଇରୁ, ଯେ ଝାଡ଼ଖଣ୍ଡରୁ ଅପରେଟ୍ ମାଷ୍ଟର ମାଇଣ୍ଡ।
ମୁମ୍ବାଇ। ଦୁଇଟା ଯାକ। ଦୁଇଟା ଯାକ ରହିବ। ଇମିଡ଼ିଏଟଲି ଯେହେତୁ ଆମର ମୁମ୍ବାଇ ଉପରେ ସଫିସିଏଣ୍ଟ ତଥ୍ୟ ପାଇସାରିଛୁ, ସେଇଟା ଆଗ କରିବୁ ଏବଂ ଝାଡ଼ଖଣ୍ଡ ଉପରେ ଆଉ କିଛିଟା ଅଧିକ ତଥ୍ୟ ଆମେ ଯୋଗାଡ଼ କରୁଛୁ। ହେଲା ପରେ ମୁମ୍ବାଇ ଯିବ ଟିମ୍।
ଯିବ ସାର୍?
ସାର୍, ୟାଙ୍କ ଭିତରେ ଟଙ୍କାଟା କେମିତି, ଧରନ୍ତୁ ଗୋଟେ ଲୋକ ଟଙ୍କା ଆଣିଲେ, ଏମାନେ କେମିତି ପଇସା କଣ ଭାଗ ବାଣ୍ଟିକି ନିଅନ୍ତି ନା କେମିତି?
ତା ଉପରେ ଏଇଟା କ୍ରାଇମ୍ ଯେହେତୁ ସେମାନେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି କିଏ କେମିତି କେମିତି ନେବେ।
ସାର୍, 55ଟା କେସେସ୍ ଭିତରୁ ତେଲେଙ୍ଗାନା ହେଉଛି ସବୁଠୁ ହାଇଏଷ୍ଟ, 45।
ୟେସ୍।
ସାର୍, କ'ଣ ରାଣ୍ଡମଲି କରୁଥିଲେ ନା ଟାର୍ଗେଟ ସେମିତି କିଛି?
ସେମିତି କିଛି ନାହିଁ। ବେସିକାଲି ସେମାନେ ବ୍ୟାଙ୍କିଂ ଡାଟା ପାଇଲା ପରେ SMS ପଠାଇଲେ, ବଲ୍କ SMS। ଯେଉଁଠି ଲୋକ ରେସ୍ପଣ୍ଡ କଲେ, ସେଇଠି ସେମାନେ ସେମାନଙ୍କୁ ଫୋନ୍ କଲେ। ଫୋନ୍ କଲା ପରେ ଯେଉଁ ଲୋକ ମାନେ ଗଲିବୁଲ୍ ହେଲେ, ଧରିପାରିଲେନି, ସେମାନଙ୍କଠୁ ଟଙ୍କା ନେଇଯାଉଥିଲେ ଠକିକି।
କୋଉ କୋଉ ଷ୍ଟେଟ୍ରୁ ସାର୍ ସେମାନେ ନେଇଛନ୍ତି ପର୍ଟିକୁଲାରଲି?
ସେଇଟା ଡିଟେଲ୍ ଆମେ ଆପଣଙ୍କୁ ଦେଇଦେବୁ।
ସାର୍, ଏତେ ଜିନିଷ ହେଲା ପରେ ବି ଲୋକମାନେ ପୁଣି ଠକେଇର ଶିକାର ହଉଛନ୍ତି। ଲୋକଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସେଇଟା ଆପଣମାନେ ମାଧ୍ୟମରେ ମୁଁ ଏତିକି କହିବି ଲୋକଙ୍କୁ, ଯେଉଁଟା ଅଲରେଡ଼ି କହିଛି, ରିପିଟ୍ କରୁଛି ଯେ ଯେକୌଣସି ଅର୍ଗାନାଇଜେସନ୍, ସରକାରୀ ହେଉ ବା ଅନ୍ୟ ବ୍ୟାଙ୍କ ହେଉ, ଇନ୍ସୁରାନ୍ସ ହେଉ ବା ଯେଉଁ ଆମର RTOଙ୍କଠୁ ହଉ, ଯେତେବେଳେ ଆପଣ ଗୋଟେ ମେସେଜ୍ ପାଉଛନ୍ତି, ସେଇ ମେସେଜଟା ଯଦି ଗୋଟେ ଟେଲିଫୋନ୍ ନମ୍ବରରୁ ଆସୁଛି, ସେଇଟା ନିଶ୍ଚିତ ଭାବରେ ଫେକ୍। କାରଣ ଏଇ ଯେଉଁ ଅର୍ଗାନାଇଜେସନ୍, ସେମାନେ ତାଙ୍କର ଗୋଟେ 6 ଡିଜିଟ୍ ଆଲଫାବେଟିକାଲ୍ କୋଡ଼୍ରୁ ହିଁ ମେସେଜ୍ ଦିଅନ୍ତି। ତେଣୁ ଯଦି ନମ୍ବରରୁ ମେସେଜ୍ ଆସୁଛି, ସେ ଉପରେ କୌଣସି କେବେ ରେସ୍ପଣ୍ଡ କରନ୍ତୁ ନାହିଁ।
ସାର୍, ଏମାନେ କେମିତି କାହାକୁ ବେସିକାଲି ଟାର୍ଗେଟ କରୁଥିଲେ?
ସେମିତି କିଛି ନାହିଁ। ବ୍ୟାଙ୍କିଂ ଡାଟା ପାଇଲା ପରେ SMS ପଠାଇଲେ, ଯିଏ କ୍ଲିକ୍ କଲା ତାଙ୍କୁ ହିଁ ଟାର୍ଗେଟ୍ କରୁଥିଲେ।
ସାର୍, ବ୍ୟାଙ୍କିଂ ଡାଟା ଦଉଥିବା ଲୋକଟେ ଗୋଟେ ବ୍ୟାଙ୍କର କର୍ମଚାରୀ ନା ବାହାରର?
ନା, ସେମିତି କିଛି ସେଟା ଏପର୍ଯ୍ୟନ୍ତ ବ୍ୟାଙ୍କ କର୍ମଚାରୀ ନୁହଁ ବୋଲି ଆମେ ଜାଣିଛୁ, କିନ୍ତୁ ଏକ୍ଜାକ୍ଟଲି କ'ଣ କରନ୍ତି ସେ ଉପରେ ଆମେ
ସେ ଗୋଟେ ସାଇବର ଏକ୍ସପର୍ଟ?
ନା, ସେମିତି କିଛି କହିପାରିବାନି ଏଇ ଷ୍ଟେଜରେ।